ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭଲକ୍ଷ୍ମୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ରିଓ ନ୍ୟୁଜ୍କୁ। 20 ନିୟୁତ ଟନ୍ ଏଲ୍‌ପିଜି ଆମଦାନି କରିବ ଭାରତ। ଚଳିତ ଆର୍ଥିକ ବର୍ଷରେ ଭାରତ 20.82 ନିୟୁତ ଟନ୍ ତରଳୀକୃତ ପେଟ୍ରୋଲିୟମ ଗ୍ୟାସ୍ ବା ଏଲ୍‌ପିଜି ଆମଦାନି କରିବ। Petroleum Planning and Analysis Cell ପକ୍ଷରୁ ଏହା ଆକଳନ କରାଯାଇଅଛି। ସେୟାର ବଜାରରେ ହାହାକାର। ଇରାନ ଏବଂ ଆମେରିକା ମଧ୍ୟରେ ଆଲୋଚନା ବିଫଳ ହେବା ଯୋଗୁଁ ଆଜି ଘରୋଇ ବଜାରରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ପ୍ରାରମ୍ଭିକ କାରବାରରେ ବିଏସ୍ଇ ସେନ୍ସେକ୍ସ 1600 ପଏଣ୍ଟରୁ ଅଧିକ ହ୍ରାସ ପାଇଥିଲା, ଯେତେବେଳେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 50 ସୂଚକାଙ୍କ 400 ପଏଣ୍ଟରୁ ଅଧିକ ହ୍ରାସ ପାଇଥିଲା। 48 ବର୍ଷ ପରେ ଭିତର ରତ୍ନଭଣ୍ଡାର ଗଣତିକୁ ନେଇ ଉତ୍କଣ୍ଠା। ଆଜିଠୁ ଖୋଲିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। 48 ବର୍ଷ ପରେ ଅଳଙ୍କାରର ଗଣତି ମଣତିକୁ ନେଇ ଉତ୍କଣ୍ଠା। ଅନୁମୋଦିତ ଏସ୍ଓପି ଅନୁଯାୟୀ ହେବ ଗଣତି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଟ୍ରେଜେରୀରୁ ଆସିବ ଚାବି। ବିଜେଡି ସଂସଦୀୟ ଦଳର ନୂଆ ନେତା। ବିଜେଡି ବାଛିଲା ସଂସଦୀୟ ଦଳ ନେତା ଓ ଉପନେତା। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଚିଠି ଲେଖିଲେ ନବୀନ। ମାନସ ରଞ୍ଜନ ମଙ୍ଗରାଜ ହେଲେ ବିଜେଡି ସଂସଦୀୟ ଦଳ ନେତା। ସୁଲତା ଦେଓ ହେଲେ ବିଜେଡି ସଂସଦୀୟ ଦଳ ଉପନେତା ସହ ମୁଖ୍ୟ ସଚେତକ। ଉଭୟଙ୍କ ଚୟନକୁ ଅନୁମୋଦନ ଦେବାକୁ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ରାଜଧାନୀ ପ୍ରତିଷ୍ଠା ଦିବସରେ ନିମନ୍ତ୍ରଣକୁ ନେଇ ରାଜନୀତି। ରାଜଧାନୀ ପ୍ରତିଷ୍ଠା ଦିବସରେ ଭୁବନେଶ୍ୱର ସାଂସଦ ଓ ମେୟରଙ୍କ ମଧ୍ୟରେ କଥା କଟାକଟି। ପୂର୍ବ ସରକାରଙ୍କୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ସମାଲୋଚନା କରିଛନ୍ତି। କହିଛନ୍ତି, ବିଗତ ସରକାରରେ ମୋତେ ନିମନ୍ତ୍ରଣ କରାଯାଇନଥିଲା। ମହିଳା ସଂରକ୍ଷଣରେ 30 ମାସ ବିଳମ୍ବକୁ ନେଇ ସୋନିଆଙ୍କ ପ୍ରଶ୍ନ। ସରକାର ଜାତିଗତ ଜନଗଣନା ଚାହୁଁନାହାନ୍ତି ବୋଲି ଆଣିଲେ ଅଭିଯୋଗ। କଂଗ୍ରେସ ସଂସଦୀୟ ଦଳ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ସୋମବାର କେନ୍ଦ୍ର ସରକାରଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ସଂସଦର ସ୍ୱତନ୍ତ୍ର ଅଧିବେଶନରେ ବିଲ୍ ଆଣିବା ପଛରେ ପ୍ରକୃତ ଉଦ୍ଦେଶ୍ୟ ମହିଳା ସଂରକ୍ଷଣ ନୁହେଁ, ବରଂ ସୀମା ନିର୍ଦ୍ଧାରଣ। ଅଷ୍ଟ୍ରେଲିଆର ପ୍ରଥମ ମହିଳା ସେନାମୁଖ୍ୟ ହେବେ ସୁଶାନ କୋଇଲ। ଅଷ୍ଟ୍ରେଲିଆ ସେନା ପ୍ରତିଷ୍ଠାର 125 ବର୍ଷ ପରେ ପ୍ରଥମ ଥର ପାଇଁ ଜଣେ ମହିଳା ସେନାର କମାଣ୍ଡାଣ୍ଟ ଭାବେ ଗ୍ରହଣ କରିବେ। ଏକ ଐତିହାସିକ ନିଷ୍ପତ୍ତି ବୋଲି କହି ପ୍ରତିରକ୍ଷା ମନ୍ତ୍ରୀ ରିଚାର୍ଡ ମାର୍ଲେସ୍ ଲେଫ୍ଟନାଣ୍ଟ ଜେନେରାଲ ସୁଶାନ କୋଇଲଙ୍କୁ ନୂତନ ସେନା ମୁଖ୍ୟ ଭାବେ ଘୋଷଣା କରିଛନ୍ତି। ନୂଆଦିଲ୍ଲୀ ବିଜ୍ଞାନ ଭବନରେ ନାରୀଶକ୍ତି ବନ୍ଦନ ସମ୍ମିଳନୀ କାର୍ଯ୍ୟକ୍ରମକୁ ସମ୍ବୋଧନ କଲେ ମୋଦି। ନୂଆଦିଲ୍ଲୀ ବିଜ୍ଞାନ ଭବନରେ ନାରୀଶକ୍ତିର ବନ୍ଦନ ସମ୍ମିଳନୀକୁ ଖୁବ୍ ଉତ୍ସାହର ସହ ପ୍ରଧାନମନ୍ତ୍ରୀ ମୋଦି ସମ୍ବୋଧିତ କରିଛନ୍ତି। ସମାଜରେ ମହିଳାଙ୍କ ବର୍ଦ୍ଧିତ ଭୂମିକା ଉପରେ ଆଲୋକପାତ। ଏପ୍ରିଲ 16ରୁ ଅଧିନିୟମରେ ପ୍ରସ୍ତାବିତ ସଂଶୋଧନ ଉପରେ ସଂସଦରେ ହେବ ଆଲୋଚନା। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।